ସୁଭଦ୍ରା ଯୋଜନା ପାଇଁ ଫିସ୍ ନିର୍ଦ୍ଧାରିତ କରିବାକୁ ଗ୍ରାହକ ସେବା କେନ୍ଦ୍ର କର୍ମଚାରୀଙ୍କ ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ। ରାଜ୍ୟ ବିଜେପି ସରକାରଙ୍କ ପକ୍ଷରୁ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଆର୍ଥିକ ସହାୟତା ପାଇଁ ସୁଭଦ୍ରା ଯୋଜନା ଆରମ୍ଭ ହୋଇଛି। ଏହି ଯୋଜନାରେ ପଞ୍ଜୀକୃତ ମହିଳା ହିତାଧିକାରୀଙ୍କୁ ବାର୍ଷିକ 10,000 ହିସାବରେ 5 ବର୍ଷରେ 50,000 ସହାୟତା ରାଶି ମିଳିବାର ପ୍ରାବଧାନ ରହିଛି। ସୁଭଦ୍ରା ଯୋଜନା ଅନଲାଇନ୍ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ପ୍ରତି ବ୍ଲକରେ ଥିବା ସରକାରଙ୍କ ଦ୍ୱାରା ରେଜିଷ୍ଟ୍ରିଭୁକ୍ତ ଗ୍ରାହକ ସେବା କେନ୍ଦ୍ର ସିଏସ୍ସିରେ ଅନଲାଇନ୍ ଆବେଦନ କରିବାକୁ ନିର୍ଦ୍ଦେଶ ରହିଛି। ତେବେ ଅନଲାଇନ୍ କରିବା ପାଇଁ ଗ୍ରାହକ ସେବା କେନ୍ଦ୍ର ପାଇଁ କୌଣସି ନିର୍ଦ୍ଧାରିତ ଫିସ୍ ରାଜ୍ୟ ସରକାରଙ୍କ ପକ୍ଷରୁ ଦେବା ପାଇଁ ଗାଇଡଲାଇନ୍ ନାହିଁ। ଏଣୁ ଏହାକୁ ପ୍ରତିବାଦ କରି ମଙ୍ଗଳବାର ସକାଳ 11ଟାରେ ଗୋଲାମୁଣ୍ଡା ବ୍ଲକର 28ଟି ପଞ୍ଚାୟତରେ ଥିବା ଗ୍ରାହକ ସେବା କେନ୍ଦ୍ରର ସିଏସ୍ସି ଭିଏଲ୍ଇ ସଂଘ ପକ୍ଷରୁ ଦୁଇ ଦଫା ଦାବିପତ୍ର ଗୋଲାମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ପ୍ରଦାନ କରାଯାଇଛି। ଦାବିଗୁଡ଼ିକ ମଧ୍ୟରେ ଯଦି ସରକାର ମାଗଣାରେ ହିତାଧିକାରୀଙ୍କୁ ଅନଲାଇନ୍ କରିବାକୁ ଚାହୁଁଛନ୍ତି, ତାହେଲେ ମାସିକ ଦରମା ଦେବା ବ୍ୟବସ୍ଥା କରନ୍ତୁ, ନଚେତ୍ ପ୍ରତିଟି ଅନଲାଇନ୍ ବାବଦରେ 100 ଟଙ୍କା ଫିସ୍ ନିର୍ଦ୍ଧାରିତ କରନ୍ତୁ ବୋଲି ଉଲ୍ଲେଖ ରହିଛି। ଯଦି ଆମ ଦାବିକୁ ଅଣଦେଖା କରିବେ, ସଂଘ ପକ୍ଷରୁ ସୁଭଦ୍ରା ଯୋଜନା ଅନଲାଇନରେ ଅସହଯୋଗ କରାଯିବ ବୋଲି କହିଛନ୍ତି। ଦାବିପତ୍ର ପ୍ରଦାନ ସମୟରେ ଧୀରେନ୍ଦ୍ର ମାଝୀ, ବସନ୍ତ କୁମାର ସାହୁ ସମେତ ସଂଘର ଅନ୍ୟ ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ଡମ୍ବରୁଧର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।